ଶୁକ୍ରବାର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ନେତା। ବର୍ତ୍ତମାନ ସମୟରେ ଜିଲ୍ଲାର ଚାଷୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଚଢ଼ା ଦରରେ ସାର ବିକ୍ରି ଓ ଅଭାବ, କୃଷି ବୀମା କମ୍ପାନୀର ଠକେଇ ଓ ଅବ୍ୟବସ୍ଥା, ଧାନ ବିକ୍ରି ପଞ୍ଜୀକରଣରେ ଦେଖାଦେଇଥିବା ଜଟିଳତା ଓ ଅନ୍ୟାନ୍ୟ ଚାଷୀ ସମସ୍ୟାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ମୋର ଜ୍ୟୋତି ପ୍ରଧାନ, ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହଉଛି, ବଲାଙ୍ଗୀର ଜିଲ୍ଲା ଗୋଟେ ଭଳିଆ ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଚାଷ ଚାଲିଛି ବେଲକେ ସାର କଳାବଜାରୀ ବ୍ୟାପକ ହଉଛି। 26,000 ମେଟ୍ରିକ ଟନ୍ ୟୁରିଆ ସାରର ଦରକାର ଥିବା ବେଲେ ବର୍ତ୍ତମାନ ସୁଦ୍ଧା 17,000 ପାଖାପାଖି ଟନ୍ ଆଇଛି ଏବଂ ରିଟେଲର ଆଉ ହୋଲସେଲର ମାନଙ୍କର ପାଖେ ବି ମହଜୁଦ ପାଖାପାଖି 7,000 ଟନ୍ ଅଛି। ତାର ସତ୍ତ୍ୱେ ବି ସରକାରୀ ରେଟ୍ରେ 267 ଟଙ୍କା କିମ୍ବା ଅତି କମରେ 280 ଟଙ୍କା ଯେନ୍ ବିକ୍ରି ହେବାର କଥା, ସେଟା ବର୍ତ୍ତମାନ 450ରୁ 600, 700, 800 ତକ ବିକ୍ରି ଚାଲିছে। ତାର ସାଙ୍ଗେ ସରକାର ମନା କରବାର ସତ୍ତ୍ୱେ ଡାଇରେକ୍ଟର ଏଗ୍ରିକଲଚର ଚିଠି କରିଛନ୍ତି ଯେ ସବସିଡି ଯୁକ୍ତ ସାରରେ ନାନୋ କିମ୍ବା ଅନ୍ୟାନ୍ୟ କୌଣସି ପ୍ୟାକେଟ ଫ୍ୟାକେଟ ନାଇଁ ଦିଅ ବୋଲିକିରି। କିନ୍ତୁ ତଥାପି ବି ସାରା ଜିଲ୍ଲାରେ ଇ ଭଳିଆ ସ୍ଥିତି ଚାଲିছে। ସରକାରୀ ମନିଟରିଂ ନାଇଁନ, ଯାର ଦ୍ୱାରା ମନମୁଖୀ କଳାବଜାରୀ ବଢ଼ି ଚାଲିଛି।
ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଚାଷୀ ସଂଗଠନ ତରଫରୁ ଦାବି କରାଯାଇଥିଲା। ନଚେତ୍ ଆଗାମୀ ଦିନରେ ବିଭିନ୍ନ ଚାଷୀ ସଂଗଠନ ଏକତ୍ରିତ ହୋଇ ଏକ ବିରାଟ ଆନ୍ଦୋଳନ କରିବାକୁ ଚାଷୀ ମହାସଂଘ ତରଫରୁ ଚେତାବନୀ ଦିଆଯାଇଥିଲା।
ଚଗଲା ପରିଛା, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ। ମୁଁ କହିବାର ମାନେ ହେଉଛି, ମୋର ସୂଚନା ଦେବାର ଅର୍ଥ ହେଲା ଯେ ବଲାଙ୍ଗୀରରେ ଲୋଅର ସୁକତେଲ ଡ୍ୟାମ୍ଟା ହେଲା ଚାଷୀମାନଙ୍କର ଲାଗି ଇରିଗେସନ ଫେସିଲିଟି ହେଲେ ଚାଷୀ ଟିକେ ଜିଇବା। କିନ୍ତୁ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଚାଷୀ ନାଇଁ ଜାଣିପାରୁଛେ ସେ କେବେ ଚାଷ କରବା ଇରିଗେସନ ଫେସିଲିଟିରେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଲା ଯେ ଆମେ ଖବର ପାଉଛୁଁ ଯେ ତାଙ୍କର ପ୍ଲାନିଂ ହିସାବରେ ଆମର ଏଠାନର 1 ନମ୍ବର ବ୍ଲକର 9ଟା ପଞ୍ଚାୟତ, ଲୁଇସିଙ୍ଗା ବ୍ଲକର 6ଟା ପଞ୍ଚାୟତ, ଆଗଲପୁର ବ୍ଲକର 5ଟା ପଞ୍ଚାୟତ ସେମାନେ ପାଣି ନେଇ ପାଇପାରନ୍।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।